ଫଲକନାମା ଟ୍ରେନରେ ନିଆଁ। ସିକନ୍ଦରାବାଦ ନିକଟ ପଗଡ଼ିପାଲି ବୋମାଇପାଲି ମଧ୍ୟରେ ଲାଗିଛି ନିଆଁ। ହାୱଡ଼ାରୁ ସିକନ୍ଦରାବାଦ ଯାଉଥିବା ବେଳେ ନିଆଁ ଲାଗିଥିବା ସୂଚନା ରହିଛି। ଟ୍ରେନ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଫଲକନାମା ଏକ୍ସପ୍ରେସରେ ନିଆଁ ଲାଗିଥିବା ଯାହା ସୂଚନା ରହିଛି, ହାୱଡ଼ାରୁ ସିକନ୍ଦରାବାଦ ଯାଉଥିଲା ଏହି ଫଲକନାମା ଟ୍ରେନ୍। ସିକନ୍ଦରାବାଦ ନିକଟ ପଗଡ଼ିପାଲି ବୋମାଇପାଲି ମଧ୍ୟରେ ନିଆଁ ଲାଗିଛି। ଟ୍ରେନ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଯାହା ସୂଚନା ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରେଳ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ। ଇଞ୍ଜିନିୟର ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଇଏ ଫଲକନାମା ଟ୍ରେନ୍ରେ ବର୍ତ୍ତମାନ ନିଆଁ ଲାଗିଛି, କ'ଣ ଲାଗୁଛି ଆପଣଙ୍କୁ, କ'ଣ ହୋଇଥାଇପାରେ କାରଣ?
ଏଇ ନର୍ମାଲି ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଥାଇପାରେ ବା କୌଣସି ବଗିରେ ଯଦି ସେଇଭଳି ମାନେ ଅଗ୍ନି ଉଦ୍ଗୀରଣ ଭଳିଆ କୌଣସି ଯଦି କେହି କିଛି କରିଥାଇପାରନ୍ତି, ତା ବି ହେଇଥାଇପାରେ। କିନ୍ତୁ ସୁଖର କଥା, ଯାହା ହଉ ଯାତ୍ରୀମାନେ ଆହତ ହେଇନାହାନ୍ତି। ରେଳବାଇ ଅଧିକାରୀମାନେ ସେଟା ଇଏ କରିଛି, ସୁନିଶ୍ଚିତ କରିଛନ୍ତି ଯେ ତାକୁ ଅଟକେଇକିରି, ଗାଡିକୁ ଅଟକେଇକି ସେମାନେ ଓହ୍ଲେଇ ଦେଇଛନ୍ତି, ଯାତ୍ରୀମାନଙ୍କୁ ଓହ୍ଲେଇ ଦେଇଛନ୍ତି। ଆଉ ଏତେ ଗଣମାଧ୍ୟମରେ ଆମେ ଦେଖୁଛୁ। ଆଉ ପରବର୍ତ୍ତୀ ସମୟରେ ଡିଟେଲ୍ସ ଜିନିଷ ଜଣା ପଡିଲା ପରେ ହିଁ କରିହେବ ତାକୁ, କାରଣ ତଦନ୍ତ ବି ଆବଶ୍ୟକ। ତା ଭିତରୁ ସେ ଫାୟାର ହେଇଛି କି ଇଲେକ୍ଟ୍ରିକ ସର୍ଟ ସର୍କିଟ ହେଇଛି, ସେଇଟା ଜାଣିବା ଏଇ ଅବସ୍ଥାରେ ମୁସ୍କିଲ।
ଆଜ୍ଞା ଇଞ୍ଜିନିୟର ଆଚାର୍ଯ୍ୟ, ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଏଇଭଳି ପରିସ୍ଥିତି ଉପୁଜେ, ମାନେ ଯେତେବେଳେ ଚଳନ୍ତା ଟ୍ରେନ୍ରେ ମଝିରେ ଯେତେବେଳେ ନିଆଁ ଲାଗିଯାଏ ଯେକୌଣସି କାରଣବଶତଃ, ସେତେବେଳେ ପ୍ରକୃତରେ କ'ଣ ପଦକ୍ଷେପ ଗ୍ରହଣ କରାଯାଏ? ଯାତ୍ରୀମାନଙ୍କୁ ସୁରକ୍ଷିତ ରଖି ନିଆଁକୁ କିଭଳି ଲିଭାଯିବ, ଏହି ସମୟରେ କ'ଣ ପଦକ୍ଷେପ ଗ୍ରହଣ କରାଯିବା ଉଚିତ?
ରେଳ ଯେତେବେଳେ ଚାଲେ, ଗାଡିଟେ ଚାଲେ, ତାର ଦି ଜଣ ହଉଛନ୍ତି, ଜଣେ ଆଗରେ ରହିଛନ୍ତି, ଜଣେ ପଛରେ ରହିଛନ୍ତି। ଗାର୍ଡ ଯିଏ ରହିଲେ ପଛରେ ରହିଲେ, ଆଗରେ ରହିଲେ କଣ ଡ୍ରାଇଭର ରହିଲେ। ତେଣୁକରି ଡ୍ରାଇଭର ତୁରନ୍ତ ଡ୍ରାଇଭର ଜାଣିବା ଟିକେ ଡେରି ହୁଏ, କିନ୍ତୁ ତା ଭିତରେ ଯାତ୍ରୀମାନେ ଯେତେବେଳେ ଦେଖନ୍ତି ଆଗକୁ ଲାଗିଛି କି କିଛି, ସେମାନେ ହିଁ ବ୍ରେକ୍ ଦେଇଦିଅନ୍ତି, ସେମାନେ ହିଁ ତାର ଚେନ୍ ପୁଲ କରିକି ଗାଡିକୁ ଠିଆ କରିବା ପାଇଁ ଇଏ କରୁଛନ୍ତି। ଏବଂ ଅନେକ ସମୟରେ ଗାର୍ଡ ପଛରେ ରହନ୍ତି, ଗାର୍ଡ ବି ସେ ଜାଣିପାରନ୍ତି, ଗାର୍ଡ ତାକୁ ଗାଡିକୁ ଅଟକିବା ପାଇଁ ନିର୍ଦ୍ଦେଶ ଦିଅନ୍ତି ଏବଂ ସେ ଅନୁସାରେ ଗାଡିଟା ରୋକାଯାଏ।
ଆଜ୍ଞା ଇଞ୍ଜିନିୟର ଆଚାର୍ଯ୍ୟ, ଯେତେବେଳେ ଯାତ୍ରୀମାନେ ଥାଆନ୍ତି ଏବଂ ହଠାତ୍ ଟ୍ରେନରେ ନିଆଁ ଲାଗିଯାଏ, ସେ ବି କୌଣସି ଷ୍ଟେସନରେ ନୁହେଁ, ରାସ୍ତାରେ ଯାଉଥିବା ବେଳେ, ସେତେବେଳେ ଗୋଟେ ପ୍ୟାନିକ୍ ସିଚୁଏସନ୍ ମଧ୍ୟ କ୍ରିଏଟ୍ ହେବାର ଆଶଙ୍କା ଥାଏ ଯାତ୍ରୀମାନଙ୍କ ଭିତରେ। ସ୍ୱାଭାବିକ ଭାବରେ ଯେତେବେଳେ ଏତେ ଜଣ ଯାତ୍ରୀ ଟ୍ରେନରେ ଅଛନ୍ତି, ହଠାତ୍ ନିଆଁ ଲାଗିଯାଉଛି, ଧୂଆଁ ବାହାରୁଛି, ଯାତ୍ରୀମାନେ ଡରିଯାଆନ୍ତି, ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହୋଇଯାଏ, ତ ସେଇ ପରିସ୍ଥିତି ଆହୁରି ଭୟଙ୍କର କରିଦିଏ। ତ ଏତେବେଳେ ପ୍ରକୃତରେ ଯାତ୍ରୀମାନଙ୍କୁ କିଭଳି ଅଲଗା ରଖାଯିବ, ତାଙ୍କୁ ସୁରକ୍ଷିତ ରଖି ନିଆଁକୁ ଲିଭାଯିବ, କ'ଣ ପ୍ରୋସେସ୍ ଥାଏ?
ଦେଖନ୍ତୁ, ସେଇ ଅବସ୍ଥାରେ ସାଧାରଣତଃ ରେଳବାଇର କୌଣସି ଅଧିକାରୀ ବା ତାଙ୍କ କର୍ମକର୍ତ୍ତା କେବେ ପହଞ୍ଚି ନଥାନ୍ତି। ଆପଣ ଯଦି ବାହାନଗା ରେଳ ଦୁର୍ଘଟଣା କଥା ବି କହିବେ, ସେଠି ଯଦି 70-80% ଯୋଉ ଉଦ୍ଧାର କାର୍ଯ୍ୟ ସବୁ କରିଛନ୍ତି, ସାଧାରଣ ଜନତା କରିଛନ୍ତି। ତେଣୁ ଯଦି ମିଡ ସେକ୍ସନରେ ଯେତେବେଳେ ଗୋଟେ ଷ୍ଟେସନ ଆଉ ଷ୍ଟେସନ ଭିତରେ ରହେ, ସେଠି ତ ଲୋନଲି ଜାଗା ଥାଏ। ତେଣୁ ସେ ଜାଗାରେ ରେଳ ଅଧିକାରୀ ବା ରେଳ କର୍ମଚାରୀଙ୍କ ଉପରେ ଡିପେଣ୍ଡ କରିବା କୌଣସି ମାନେ ହିଁ ନଥାଏ। ଯାତ୍ରୀମାନେ ନିଜେ ନିଜକୁ ସୁରକ୍ଷିତ କରନ୍ତି, ଯୋଉମାନେ ଠିକ ଥାନ୍ତି ସେମାନେ କରନ୍ତି, ବା ଯୋଉମାନେ ପାଖାପାଖି ଯୋଉମାନେ ଲୋକ ଥାନ୍ତି, ସାଧାରଣ ଜନତା, ସେମାନେ ଆସିକି ଉଦ୍ଧାର କରିଥାନ୍ତି। ଏବଂ ତା ବିନା କେବେ ହିଁ ରେଳ ବିଭାଗ ତାଙ୍କୁ ସୁରକ୍ଷା ଅନ୍ୟ କୌଣସି ପ୍ରକାର ଦେଇପାରେ ନାହିଁ। କିଛି ସମୟ ପରେ ସେମାନେ ଯେତେବେଳେ ଆସନ୍ତି, ତାଙ୍କର ରିଲିଫ ଟ୍ରେନ ଆସିକି ପହଞ୍ଚେ ସେଇ ଟ୍ରାକରେ, ଆଇଦର ପଛ ଆଡୁ ହଉ ଆଗ ଆଡୁ ହଉ, ସେମାନେ ଅଗ୍ନି ନିର୍ବାପକ ଯନ୍ତ୍ରଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ସୁରକ୍ଷା ଉପକରଣ ଆଣିକି ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରିଥାନ୍ତି ଏବଂ ଅନ୍ୟାନ୍ୟ ଯାହା ଆପତ୍କାଳୀନ ସ୍ଥିତିକୁ ସୁଧାରିବା ପାଇଁ ଯାହା ଆବଶ୍ୟକ ଚିକିତ୍ସା ତଥା ଅନ୍ୟାନ୍ୟ କଥା ସେମାନେ କରିଥାନ୍ତି।
ଆଜ୍ଞା।